ବିଜେପିକୁ କଂଗ୍ରେସ ନେତା ପୱନ ଖେରା କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରେ ସାଂସଦ ଏବଂ ବିଧାୟକଙ୍କୁ ବିଜେପି କିଣୁଥିବା ଅଭିଯୋଗ କରିଛନ୍ତି ପୱନ ଖେରା। ବିଜେପିର ତଥାକଥିତ ଅପରେସନ ଲୋଟସ୍ ପ୍ରସଙ୍ଗରେ ପୱନ ଖେରା କହିଛନ୍ତି, ଏହା ସବୁଠାରୁ ସଫଳ ହେବ ନାହିଁ। ଏଭଳି ଚାଲ ସବୁଠାରେ ସଫଳ ହେବ ନାହିଁ। ଏଭଳି ଚାଲ ଗଣତନ୍ତ୍ର ପ୍ରତି ବିପଦ। ବିଜେପିର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ପୱନ ଖେରା ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ବିଜେପି ବିଭାଜନ ସୃଷ୍ଟି କରୁଥିବା ପୱନ ଖେରା ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିବାଦ ପାଇଁ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ପୱନ ଖେରା।
आपके पास पैसा बहुत है, हम मानते हैं। आप 5 किलो चावल देते हो पूरे देश को, बहुत बड़ी बात करते हो और एमपीज खरीदने निकल पड़ते हो। ये इसलिए होती है क्या सरकारें कि एमएलए एमपी खरीदेंगे? झारखंड में इन्होंने क्या किया आपने देखा, मध्य प्रदेश में इन्होंने क्या किया आपने देखा। हर जगह खरीद फरोख्त, खरीद फरोख्त। लोगों को कहते हैं सोना मत खरीदो, विदेश मत जाओ, खुद एमपी खरीद रहे हैं।
ବିଜେପିକୁ କଂଗ୍ରେସ ନେତା ପୱନ ଖେରା କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରେ ସାଂସଦ ଏବଂ ବିଧାୟକଙ୍କୁ ବିଜେପି କିଣୁଥିବା ଅଭିଯୋଗ କରିଛନ୍ତି ପୱନ ଖେରା। ବିଜେପିର ତଥାକଥିତ ଅପରେସନ ଲୋଟସ୍ ପ୍ରସଙ୍ଗରେ ପୱନ ଖେରା କହିଛନ୍ତି, ଏହା ସବୁଠାରୁ ସଫଳ ହେବ ନାହିଁ। ଏଭଳି ଚାଲ ସବୁଠାରେ ସଫଳ ହେବ ନାହିଁ। ଏଭଳି ଚାଲ ଗଣତନ୍ତ୍ର ପ୍ରତି ବିପଦ। ବିଜେପିର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ପୱନ ଖେରା ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ବିଜେପି ବିଭାଜନ ସୃଷ୍ଟି କରୁଥିବା ପୱନ ଖେରା ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିବାଦ ପାଇଁ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ପୱନ ଖେରା।
आपके पास पैसा बहुत है, हम मानते हैं। आप 5 किलो चावल देते हो पूरे देश को, बहुत बड़ी बात करते हो और एमपीज खरीदने निकल पड़ते हो। ये इसलिए होती है क्या सरकारें कि एमएलए एमपी खरीदेंगे? झारखंड में इन्होंने क्या किया आपने देखा, मध्य प्रदेश में इन्होंने क्या किया आपने देखा। हर जगह खरीद फरोख्त, खरीद फरोख्त। लोगों को कहते हैं सोना मत खरीदो, विदेश मत जाओ, खुद एमपी खरीद रहे हैं।
ବିଜେପିକୁ କଂଗ୍ରେସ ନେତା ପୱନ ଖେରା କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରେ ସାଂସଦ ଏବଂ ବିଧାୟକଙ୍କୁ ବିଜେପି କିଣୁଥିବା ଅଭିଯୋଗ କରିଛନ୍ତି ପୱନ ଖେରା। ବିଜେପିର ତଥାକଥିତ ଅପରେସନ ଲୋଟସ୍ ପ୍ରସଙ୍ଗରେ ପୱନ ଖେରା କହିଛନ୍ତି, ଏହା ସବୁଠାରୁ ସଫଳ ହେବ ନାହିଁ। ଏଭଳି ଚାଲ ସବୁଠାରେ ସଫଳ ହେବ ନାହିଁ। ଏଭଳି ଚାଲ ଗଣତନ୍ତ୍ର ପ୍ରତି ବିପଦ। ବିଜେପିର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ପୱନ ଖେରା ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ବିଜେପି ବିଭାଜନ ସୃଷ୍ଟି କରୁଥିବା ପୱନ ଖେରା ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିବାଦ ପାଇଁ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ପୱନ ଖେରା।
आपके पास पैसा बहुत है, हम मानते हैं। आप 5 किलो चावल देते हो पूरे देश को, बहुत बड़ी बात करते हो और एमपीज खरीदने निकल पड़ते हो। ये इसलिए होती है क्या सरकारें कि एमएलए एमपी खरीदेंगे? झारखंड में इन्होंने क्या किया आपने देखा, मध्य प्रदेश में इन्होंने क्या किया आपने देखा। हर जगह खरीद फरोख्त, खरीद फरोख्त। लोगों को कहते हैं सोना मत खरीदो, विदेश मत जाओ, खुद एमपी खरीद रहे हैं।